+3ର ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀ, ଆର୍ଟ୍ସ, ସାଇନ୍ସ, କମର୍ସ, +3ର ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, ଆର୍ଟ୍ସ, ସାଇନ୍ସ, କମର୍ସର ଛାତ୍ରଛାତ୍ରୀମାନେ, ତୁମେ ଜାଣିଛ ତୁମର କମ୍ପଲସରି ସବଜେକ୍ଟ ଅଛି first semester EVS, environmental study and disaster management। ତ ତାରି ସେଇ ଏନଭାୟରମେଣ୍ଟାଲ ଷ୍ଟଡି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟର, ଏନଭାୟରମେଣ୍ଟାଲ ଷ୍ଟଡି ଏବଂ ଯେଉଁ ରହିଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ରହିଛି, ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏନଭାୟରମେଣ୍ଟ ଷ୍ଟଡିର ୟୁନିଟ୍ 1ର ଆମେ ପୂର୍ବ କ୍ଲାସ୍ରେ 15ଟି 2 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିଥିଲେ। ଆଜିର କ୍ଲାସ୍ରେ ଯେଉଁ ଆଉ ଅବଶିଷ୍ଟ 15ଟି 2 ମାର୍କିଆ କୋଶ୍ଚିନ୍କୁ ଆଲୋଚନା କରିବା ଏବଂ ଯାହାଫଳରେ କି ୟୁନିଟ୍ 1ର ସମ୍ପୂର୍ଣ୍ଣ 2 ମାର୍କିଆ ସରିଯିବ। +3 first year students, first semester ଯେଉଁମାନେ ଏ ବର୍ଷ ଆଡ଼ମିସନ୍ କଲ, ତୁମେ କମ୍ପଲସରିରେ ତୁମର EVS ରହିଛି, ଏନଭାୟରମେଣ୍ଟାଲ ଷ୍ଟଡି ବା ପରିବେଶ ଅଧ୍ୟୟନ, ଯେଉଁଟାକି 100 ମାର୍କର ଅଛି। 2 ମାର୍କିଆ କୋଶ୍ଚିନ୍ ତା ଦେହରେ 10ଟି ଆସିବ ପିଲେ, ଆମେ ଆଲୋଚନା କରିବା। ହଁ, କାଲି ଆମେ ଆଲୋଚନା କରିଥିଲେ ଅଶ୍ମମଣ୍ଡଳ କାହାକୁ କୁହାଯାଏ, ଏଇ ଯାକେ ଆଲୋଚନା କରିଥିଲେ ପିଲାମାନେ। ନା ପୃଥିବୀର କଠିନ ପୃଷ୍ଠଭାଗକୁ ଭୂତ୍ୱକ କୁହାଯାଏ। ପୃଥିବୀର ଉପର ଭାଗରେ ଯେଉଁ କଠିନ ଥାଏ ମାଟିଟି, ତାକୁ ଆମେ ଭୂତ୍ୱକ କହିବା। ଏହା ବିଭିନ୍ନ ଯୌଗିକ ଯଥା ସିଲିକନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଦ୍ୱାରା ଗଠିତ। ଏହା ବିଭିନ୍ନ ପ୍ରକାର ଯୌଗିକ ସିଲିକନ୍, ମ୍ୟାଗ୍ନେସିୟମ୍ ଦ୍ୱାରା ଗଠିତ। ଏହାକୁ ମୃତ୍ତିକା ମଣ୍ଡଳ ବା ଅଶ୍ମମଣ୍ଡଳ ବୋଲି କୁହାଯାଇଥାଏ। ଏହାକୁ ଆମେ ମୃତ୍ତିକା ମଣ୍ଡଳ ବା ଅଶ୍ମମଣ୍ଡଳ ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଳାକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ମୁଖ୍ୟତଃ କୋଶ୍ଚିନ୍ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ନା ଶିଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ? ତୁମେ ଜାଣିଛ, ଶିଳାକୁ ତିନି ଭାଗରେ ପିଲାମାନେ ବିଭକ୍ତ କରାଯାଇଛି, ଯଥା ଏକ ରହୁଛି ଆଗ୍ନେୟ ଶିଳା, ଦୁଇ ରହୁଛି ପିଲେ ସ୍ତରୀଭୂତ ଶିଳା, ତିନି ରହୁଛି ପିଲେ ରୂପାନ୍ତରିତ ଶିଳା। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଗୁଡ଼ା କିଛି ବୁଝିବାର ଏଥିରେ ତ ନାହିଁ ପିଲେ। ନା ଆଗ୍ନେୟ ଶିଳା କିପରି ଗଠିତ ହୋଇଥାଏ ଓ ସେଗୁଡ଼ିକ କ'ଣ କ'ଣ? ଏଇ ଯେଉଁ ଆଗ୍ନେୟ ଶିଳା କହିଲି, ତିନିଟା ଶିଳା କଥା କହିଲି। ଆମେ ଆଗ୍ନେୟ ଶିଳା ଯେଉଁ ଗଠିତ ହୋଇଥାଏ କିପରି ଓ ସେଗୁଡ଼ିକ କ'ଣ କ'ଣ ଜାଣିବା। ନା ଭୂ ମଧ୍ୟରେ ଥିବା ତରଳ ପଦାର୍ଥ ଶୀତଳୀକରଣ ପ୍ରକ୍ରିୟା ଯୋଗୁଁ, ଭୂ ମଧ୍ୟରେ ଯେଉଁ ଥିବା ତରଳ ପଦାର୍ଥ ରହିଲା, ଶୀତଳୀକରଣ ପ୍ରକ୍ରିୟା ଯୋଗୁଁ ଥଣ୍ଡା ହୋଇ କଠିନ ଶିଳାରେ ରୂପାନ୍ତରିତ ହୁଏ। ଏହାକୁ ଆମେ ଆଗ୍ନେୟ ଶିଳା ବୋଲି କହିପାରିବା। ପରବର୍ତ୍ତୀ ପ୍ରଶ୍ନ, ନିଃସୃତ ବା ଆଗ୍ନେୟ ଶିଳାକୁ ଦୁଇ ଭାଗ କରାଗଲା, ଗୋଟେ ହେଉଛି ନିଃସୃତ ଶିଳା, ଆଉ ଗୋଟେ ହେଉଛି ପାତାଳିକା ଶିଳା। ତ ଜାଣିବା ନିଃସୃତ ଶିଳା କାହାକୁ କହିବା। ପରବର୍ତ୍ତୀ କୋଶ୍ଚିନ୍ ପିଲେ, +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନେ EVS ଯେଉଁମାନେ ରଖିଛ ବା କମ୍ପଲସରି ସବଜେକ୍ଟ EVS ଅଛି, environmental study, arts, science, commerce ପିଲାମାନେ କମ୍ପଲସରି ସବଜେକ୍ଟ 100 ମାର୍କସର। ତଳେ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆଯାଇଛି, ଆରାମସେ ଜଏନ୍ ହେଇପାରିବ। ନିଃସୃତ ଶିଳା କାହାକୁ କୁହାଯାଏ? ନା ଆଗ୍ନେୟଗିରିରୁ ନିର୍ଗତ ତରଳ ପଦାର୍ଥ ଘନୀଭୂତ ହୋଇ ଯେଉଁ ଶିଳାରେ ପରିଣତ ହୁଏ, ତାହାକୁ ଆମେ ନିଃସୃତ ଶିଳା କହିବା। କହିଛି ନା ଆଗ୍ନେୟଗିରିରୁ ନିର୍ଗତ ତରଳ ପଦାର୍ଥ ଘନୀଭୂତ ହୋଇକି ଯେଉଁ ଶିଳାରେ ପରିଣତ ହୋଇଥାଏ, ତାହାକୁ ଆମେ ନିଃସୃତ ଶିଳା କହିବା। ପରବର୍ତ୍ତୀ, ପାତାଳିକା ଶିଳା କାହାକୁ କହିବା? କେଉଁ ଶିଳା କିରେ? ନା ପାତାଳିକା ଶିଳା ରହିଛି ଯେଉଁ କ'ଣ ରହିଛି ନା ଆଗ୍ନେୟଗିରିରୁ ନିର୍ଗତ ହେବା ପୂର୍ବରୁ ତରଳ ପଦାର୍ଥ ଶୀତଳୀକରଣ ପ୍ରକ୍ରିୟାରେ ଘନୀଭୂତ ହୋଇ ଯେଉଁ ଶିଳାରେ ପରିଣତ ହୁଏ, ତାହାକୁ ପାତାଳିକା ଶିଳା। କ'ଣ ହେଇଛି ନା ଆଗ୍ନେୟଗିରିରୁ ନିର୍ଗତ ହୋଇକି ଯେଉଁ ଶିଳା ଗୁଡ଼ିକ ତରଳ ପଦାର୍ଥରେ ଶୀତଳୀକରଣ ପ୍ରକ୍ରିୟାରେ ଘନୀଭୂତ ହୋଇଥାଏ, ତାହାକୁ ଆମେ ପାତାଳିକା କହିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, କ'ଣ ରହିଛି ଦେଖ ତୁମ ସାମ୍ନାରେ ଏଇଠି। ସବୁଜ ଗୃହର ପ୍ରଭାବ କହିଲେ କ'ଣ ବୁଝ? ସବୁଜ ଗୃହର ପ୍ରଭାବ ପିଲେ ନା ବାୟୁମଣ୍ଡଳରେ ସୂର୍ଯ୍ୟଙ୍କ ରଶ୍ମି ଭୂପୃଷ୍ଠରେ ପଡ଼ିବା ଦ୍ୱାରା ବିକିରଣ ହୋଇ ଭୂପୃଷ୍ଠକୁ ଅତ୍ୟନ୍ତ ଉତ୍ତପ୍ତ କରିଥାଏ। ବାୟୁମଣ୍ଡଳରେ ଯେଉଁ ରହିଛି ସୂର୍ଯ୍ୟଙ୍କ ରଶ୍ମି ଯେତେବେଳେ ପଡ଼ୁଛି, ପଡ଼ିବା ଦ୍ୱାରା ବିକିରଣ ହୋଇ ଭୂପୃଷ୍ଠକୁ ଅତ୍ୟଧିକ ଆମେ ଉତ୍ତପ୍ତ ଦେଇଥାଏ। ଏହାକୁ ସବୁଜ ଘରର ପ୍ରଭାବ କୁହାଯାଏ। ଏହା ଉତ୍ତପ୍ତ ଭୂପୃଷ୍ଠ, ଅଙ୍ଗାରକାମ୍ଳ ବର୍ଦ୍ଧିତ ଜନିତ ସମସ୍ୟା ଏବଂ ବାୟୁମଣ୍ଡଳ ପ୍ରଭାବ ବୋଲି ହେଇଛି। ତାପରେ ହେଉଛି ସ୍ନିଗ୍ଧ ଓ ଧୂପ କୁହୁଡ଼ି କାହାକୁ କୁହାଯାଏ? ସ୍ନିଗ୍ଧ ଏବଂ ସ୍ମଗ୍, ସରି, ସ୍ମଗ୍ ବା ଧୂପ କୁହୁଡ଼ି ନା ବିଭିନ୍ନ ଜୈବିକ ପଦାର୍ଥ ତଥା ଖଣିଜ ତୈଳର ଅସମ୍ପୂର୍ଣ୍ଣ ଦହନ ଯୋଗୁଁ ଏହାର ଧୂଆଁରେ ଥିବା ଅଙ୍ଗାରକ ଗୁଡ଼ିକୁ ସହ ମିଶି ଏକ ପ୍ରକାରର କଳା ପରଦାରେ ବା ଆସ୍ତରଣ ସୃଷ୍ଟି କରିଥାଏ। ଏହାକୁ ଧୂମ କୁହୁଡ଼ି ବା ସ୍ମଗ୍ ବୋଲି ଆମେ କହିଥାଉ। 22 ନମ୍ବର ପ୍ରଶ୍ନ, ଜଳ ପ୍ରଦୂଷଣ ନିୟନ୍ତ୍ରଣ ନିମନ୍ତେ ଦୁଇ ଗୋଟି ଉପାୟ। ଜଳ ଯେଉଁ ପ୍ରଦୂଷଣ ହେଉଛି, ତାକୁ କେମିତି ଆମେ କଣ୍ଟ୍ରୋଲ କରିବା, ଆମେ ତା'ର ଦୁଇଟି ଉପାୟକୁ ଆମେ ଲେଖିବା। ଜଳ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦୁଇଟି ଉପାୟ ହେଉଛି ବୋଲେ, ପ୍ରଥମ ଉପାୟ ହେଉଛି ଜଳ ପ୍ରଦୂଷଣକୁ ନିୟନ୍ତ୍ରଣ, ପ୍ରଦୂଷିତ ଜଳ ଦ୍ୱାରା କ୍ଷତି ତଥା ବିଶୁଦ୍ଧ ଜଳର ଆବଶ୍ୟକତା ସମ୍ପର୍କରେ ଜନସଚେତନ ସୃଷ୍ଟି କରାଯିବା ଆବଶ୍ୟକ। ନିୟନ୍ତ୍ରିତ ପରିମାଣରେ ରାସାୟନିକ ସାର କୃଷି କ୍ଷେତ୍ରରେ ପ୍ରୟୋଗ ଦ୍ୱାରା ଜଳ ପ୍ରଦୂଷଣ ମାତ୍ରା କମ୍ କରାଯାଇପାରିବ। ତାପରେ କୋଶ୍ଚିନ୍ ରହିଛି ପିଲାମାନେ, ୟୁଟ୍ରୋଫିକେସନ୍ କ'ଣ? କ'ଣ ୟୁଟ୍ରୋଫିକେସନ୍ ନା ଜଳାଶୟରେ ନିମ୍ନ ଅଂଶରେ ମାଟିରେ ତଥସ ଅବକ୍ଷୟ ଅଂଶକୁ ମହଜୁଦ ରହିବା ଦ୍ୱାରା ଜଳାଶୟ ଜୀବମାନଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରେ। ଫଳରେ ସବୁଜ ଉଦ୍ଭିଦ ଓ ଜଳ ଜୀବମାନଙ୍କ ନିଜେ ବଢ଼ିବା ସହିତ ସହଜରେ ବଂଶ ବୃଦ୍ଧି କରିପାରନ୍ତି। ଏହି ପ୍ରଣାଳୀରେ ଜଳରେ ବିଭିନ୍ନ ସଜୀବ ବଂଶ ବୃଦ୍ଧି ସହିତ ଉତ୍ପାଦକତାର ବୃଦ୍ଧି ଘଟିଥାଏ। ଫଳରେ ଜଳାଶୟ ଆଲିଟ୍ରୋପିନ୍ ପର୍ଯ୍ୟାୟ ଦେଇ ୟୁଟ୍ରୋଫିକ୍ ପର୍ଯ୍ୟାପ୍ତ ହୁଏ। ଏହାକୁ ୟୁଟ୍ରୋଫିକେସନ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ 24 ନମ୍ବର, ମୃତ୍ତିକା ପ୍ରଦୂଷଣର ନିୟନ୍ତ୍ରଣ ନିମନ୍ତେ ଦୁଇଟି ଉପାୟ। ମୃତ୍ତିକା ପ୍ରଦୂଷଣର ଉପଯୁକ୍ତ ଆଇନ ପ୍ରଣୟନ ଏବଂ କଡ଼ାକଡ଼ି ଭାବରେ ଏହାର ପ୍ରଚଳନ ଦ୍ୱାରା ମୃତ୍ତିକା ପ୍ରଦୂଷଣ ନିୟନ୍ତ୍ରିତ ହୋଇଥାଏ। ଉପଯୁକ୍ତ ଆଇନ, ବିଭିନ୍ନ ଜୈବିକ ପଦାର୍ଥକୁ ବିନିଯୋଗ କରି ଜୈବ ବାଷ୍ପ ପ୍ରସ୍ତୁତି ଦ୍ୱାରା ସ୍ଥଳ ପ୍ରଦୂଷଣ ସଂକୁଚିତ ହୋଇଥାଏ। ତାପରେ ହେଉଛି ଧ୍ୱନି ପ୍ରଦୂଷଣ ପ୍ରଭାବରେ ସମ୍ପର୍କ ବର୍ଣ୍ଣନା କର। ନା ଧ୍ୱନି ପ୍ରଦୂଷଣ ଦ୍ୱାରା ମନୁଷ୍ୟର ଶରୀରର ମୁଣ୍ଡ ବ୍ୟଥା, ବାଚାଳତା, ଶୀଘ୍ର ବାର୍ଦ୍ଧକ୍ୟତା ଆଦି କାରଣ ହୋଇଥାଏ। ଧ୍ୱନି ମାନେ କ'ଣ? ସାଉଣ୍ଡ ଯେଉଁ ପଲ୍ୟୁସନ୍ କହୁଛେ ଆମେ। ଧ୍ୱନି ପ୍ରଦୂଷଣ ଦ୍ୱାରା ଶିକ୍ଷାୟତନ, ସ୍ୱାସ୍ଥ୍ୟକେନ୍ଦ୍ର, ବୃଦ୍ଧାଳୟ ଗୁଡ଼ିକ ବିଶେଷ କ୍ଷତିଗ୍ରସ୍ତ ହୋଇଥାଏ। ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନ, ପରୀକ୍ଷା, ପ୍ରତିଯୋଗିତା ଆଦି କ୍ଷେତ୍ରରେ ବାଧା ଉପୁଜିଥାଏ। ପରବର୍ତ୍ତୀ ଦେଖିବା ପିଲେ କ'ଣ ରହିଛି। ଧ୍ୱନି ପ୍ରଦୂଷଣ କାହାକୁ କୁହାଯାଏ? ନା କଳକାରଖାନା ବିକଟ ଶବ୍ଦ, ବସ୍, ମଟର ଟ୍ରକ୍, ଉଡ଼ାଜାହାଜ, ଜେଟ୍ ପ୍ଲେନ୍, ବୁଡ଼ାଜାହାଜ ଆଦି ଯାନବାହନ ଜନିତ ଶବ୍ଦ, ଲାଉଡ଼ ସ୍ପିକର, ରେଡ଼ିଓ ଆଦିର ଧ୍ୱନି ବାଣ। ମାନେ ଧ୍ୱନି ପ୍ରଦୂଷଣ କେମିତି ହେଉଛି? ଜୋରେ ମାଇକି ବଜାଉଛ, ଜୋରେ ଚିଲଉଛ, ବାଣ ଫୁଟଉଛ, ଏଗୁଡ଼ାକ ଆମେ ଧ୍ୱନି ପ୍ରଦୂଷଣ କହିବା। ଏଗୁଡ଼ା ସବୁ ସପ୍ତମ ଅଷ୍ଟମରେ ପଢ଼ିଛ, ମୁଁ ଏତେ ବୁଝଉନି ପିଲେ। ଗ୍ୟାସୀୟ ପ୍ରଦୂଷଣ କ'ଣ? ନା ବିଭିନ୍ନ ବିଷାକ୍ତ ବାଷ୍ପ ଏହି ଶ୍ରେଣୀୟ ପ୍ରଦୂଷକମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ଅଙ୍ଗାରକାମ୍ଳ, carbon monoxide, sulphur dioxide, hydrogen sulphide, sulphate, nitric oxide, nitrate oxide, nitrogen ଏଗୁଡ଼ିକ ସବୁ ରହୁଛି। ଜୈବ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍, ଜୈବ ନିମ୍ନୀକରଣ ଯୋଗୁଁ ପ୍ରଦୂଷକ ଏବଂ ଜୈବ ନିମ୍ନୀକରଣ ଅଯୋଗ୍ୟ ପ୍ରଦୂଷକ କାହାକୁ କହିବା? ନା ପ୍ରାକୃତିକ ବିଶୁଦ୍ଧିକରଣ ପ୍ରକ୍ରିୟା ଦ୍ୱାରା ବିଭିନ୍ନ ଅଣୁଜୀବ ଅପଘଟକମାନେ ଏହି ପ୍ରଦୂଷକ ଗୁଡ଼ିକୁ ସରଳୀକରଣ କରିଥାନ୍ତି। ଯେତେବେଳେ ଆମେମାନେ ପ୍ରାକୃତିକ ମାନେ ଗୋଟେ ପକ୍ଷୀ ମରିଗଲା, କିଛି ମରିଗଲା, ତାକୁ କବକ ମାନେ ବିଭିନ୍ନ ପ୍ରକାର କୀଟମାନେ ତାକୁ ଖାଇକି ମାଟିରେ ମିଶନ୍ତି, ତାକୁ ଆମେ ଜୈବିକ ନିମ୍ନୀକରଣ। ନାନା ପ୍ରକାର ଧାତୁ, କଠିନ ପଦାର୍ଥ, ବହୁ ରାସାୟନିକ କୀଟନାଶକ ତଥା ପଦାର୍ଥ, ତେଜସ୍କ୍ରିୟ ବସ୍ତୁ ଇତ୍ୟାଦି ସାଧାରଣତଃ ଅପଘଟିତ ହୁଏ ନାହିଁ, ସେଟାକୁ ଆମେ ଜୈବ ଅଯୋଗ୍ୟ କହିବା। ବାୟୁ ପ୍ରଦୂଷଣ କାହାକୁ କୁହାଯାଏ? ଏହାର ମୁଖ୍ୟ ବାୟୁ ପ୍ରଦୂଷକ ଗୁଡ଼ିକ ବାୟୁମଣ୍ଡଳରେ ଥିବା ତିନୋଟି ଗ୍ୟାସ୍ ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ସ୍ଥିତିରେ ବିଚ୍ୟୁତି ଘଟିଲେ ଏହାକୁ ଜୀବଜଗତ ପ୍ରତି ଅପ୍ରୀତିକର ହୋଇଥାଏ। ଏହାକୁ ବାୟୁ ପ୍ରଦୂଷଣ କହିବା। ମୁଖ୍ୟ ବାୟୁ ପ୍ରଦୂଷକ ହେଲା ଅଙ୍ଗାରକାମ୍ଳ, carbon monoxide, hydrogen sulphide, sulphur oxide, nitrogen oxide, hydrogen fluoride, hydrosulphide ଇତ୍ୟାଦି। ଅମ୍ଳ ବୃଷ୍ଟି କ'ଣ? ଅମ୍ଳ ବୃଷ୍ଟି ନା ବର୍ଷା ଜଳରେ ଅମ୍ଳର ପରିମାଣ ଅତ୍ୟଧିକ ଅମ୍ଳ ବର୍ଷା ହୁଏ, ଅଧିକ ରହିଲେ ବର୍ଷା ଜଳରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ବାୟୁମଣ୍ଡଳ ଯବକ୍ଷାରଜାନ ଅମ୍ଳଜାନ ସହିତ ମିଶି ନାଇଟ୍ରିକ୍ ଅକ୍ସାଇଡ଼୍ ପ୍ରସ୍ତୁତ କରିଥାଏ। ଏଇ ନାଇଟ୍ରିକ୍ ଅକ୍ସାଇଡ଼୍ ଓଜନ ସହ ଇଏ ହୋଇଥାଏ। ପିଲେ, +2, +3ର ଛାତ୍ରଛାତ୍ରୀମାନେ, +3ର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଫାର୍ଷ୍ଟ ସେମିଷ୍ଟାର ଦେବ ଏଇ ବର୍ଷ, ଆର୍ଟ୍ସ, ସାଇନ୍ସ, କମର୍ସର କମ୍ପଲସରି ସବଜେକ୍ଟ ଅଛି ଏନଭାରମେଣ୍ଟାଲ ଷ୍ଟଡି, EVS ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛି। ତାର ଆମେ ୟୁନିଟ୍ 1ର 2 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିଥିଲେ। ସମ୍ପୂର୍ଣ୍ଣ 2 ମାର୍କିଆ ସରିଲା, ଦୁଇଟି କ୍ଲାସ୍ ହେଇଗଲା ପିଲେ ଇଭିଏସ୍ର। ଚ୍ୟାନେଲର ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଦିଆଯାଇଛି, ଆରାମସେ ଜଏନ୍ ହେଇଯିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।